ଏକ ଜଙ୍ଗଲରେ ଟୁନି ଚଢ଼େଇ ଆଉ ତାର ଝିଅ ତନୁଜା ଦୁଇ ଜଣ ମିଶି ରହୁଥିଲେ। କିନ୍ତୁ ତାର ଝିଅଟି ବଡ଼ ବଦମାସି, କିଛି ବି ଖାଉନାହିଁ।
ମା, ମା, ମତେ କିଛି ଭୋକ ଲାଗୁନି, ମୁଁ ଏଗୁଡ଼ିକ ଖାଇବି ନାହିଁ।
ଆରେ ଝିଅ, ଦେଖ ଆମ ବଗିଚାରେ କେତେ ଆମ୍ବ ହେଇଛି, ଆପଲ ହେଇଛି, ନାନା ପ୍ରକାର ଫଳ ରହିଛି। ହେଲେ ତୁ କ'ଣ ପାଇଁ ଖାଉନାହୁଁ? ଯଦି ଏମିତି ନ ଖାଇବୁ ତାହେଲେ ତୁ ତ ଶୁଖିକି କଳା କାଠ ପଡ଼ିଯିବୁ।
ହଉ ମା, ମତେ ତ କିଛି ଭୋକ ଲାଗୁନି, ମୁଁ କଣ କରିବି?
ତାହେଲେ ଶୁଣ, ଯଦି ତୁ କିଛି ନ ଖାଇବୁ ତାହେଲେ ତତେ ମୁଁ ଜଙ୍ଗଲରେ ନେଇ ଛାଡ଼ିଦେବି, ଆଉ ସେଇ ଜଙ୍ଗଲରେ ବଡ଼ ପିଶାଚିନୀ ରହୁଛି। ଏମିତି କହି ତାର ମା ତାକୁ ଡରାଇଲା। ଆଉ ତାପରେ ଆଉ ଏପଟେ ଏକ ଜଙ୍ଗଲରେ ତିନି ମୁଣ୍ଡିଆ ପିଶାଚିନୀଟିଏ ରହୁଥାଏ। ପିଶାଚିନୀ ସବୁବେଳେ ଯାହାକୁ ପାଏ ତାକୁ ମଧ୍ୟ ଖାଇଦେଉଥାଏ। ଆଉ ସେ କହିଲା, ଆରେ ବହୁତ ଦିନ ହେଇଗଲା, ଏପର୍ଯ୍ୟନ୍ତ ମୁଁ କାହାକୁ ଖାଇଲିନି। ଏବେ ଯାଉଛି ଏକ ଜଙ୍ଗଲକୁ ଯିବି, ଦେଖିବି ସେଇଠି କିଏ କିଏ ଥିବ, ତାକୁ ମୁଁ ଖାଇଯିବି। ବହୁତ ବଢିଆ ମଜା ହେବ, ଏବେ ମୁଁ ଯିବି। ଆଉ ତାପରେ ଏତିକି କହି ସେ ଉଡ଼ିବାକୁ ଲାଗିଲା। ଶୂନ୍ୟରେ ଧୀରେ ଧୀରେ ଉଡ଼ି ଉଡ଼ି ଜଙ୍ଗଲ ଆଡ଼କୁ ଗଲା। ଆଉ ତାପରେ ପିଶାଚନୀଟି ଉଡ଼ି ଉଡ଼ି ଏକ ଗାଁ ଭିତରକୁ ଆସିଲା। ସିଧା ଠିଆ ହେଇଗଲା ଆଉ ଏଣେ ତେଣେ ଚାହିଁଲା। ହେ ହେ ହେ, ଆରେ ମୁଁ ଯାଉଛି ଏଇ ଗାଁ ଭିତରକୁ ପଶିଯିବି, ଏଇଠି ଯାହାକୁ ପାଇବି ତାକୁ ସମସ୍ତଙ୍କୁ ମୁଁ ମାରିକି ଖାଇଦେବି। ଆଜି ତ ବଢିଆ ହବ, ମୋ ପେଟ ପୁରା ଫୁଲ ହେଇଯିବ। ତାପରେ ଟୁନି ଚଢ଼େଇ ଆଉ ତାର ଝିଅ ତନୁଜା ଆସିଥାନ୍ତି ଜଙ୍ଗଲରେ ଖାଦ୍ୟ ସଂଗ୍ରହ ପାଇଁ।
ଆରେ ଝିଅ, ଦେଖ ଆମେ ଜଙ୍ଗଲକୁ ଆସିଛେ। ଏଇଠି ଚାଲ ଖୋଜିବା କେଉଁଠି ଭଲ ଭଲ ଖାଇବା ଥିବ, ଆଉ ସେ ସବୁ ଖାଇବାକୁ ଆମେ ନେଇକି ପଳେଇ ଯିବା। ହଁ ମା, ହଁ, ତମେ ଠିକ କହିଛ। ଆମେ ସେ ସବୁ ଖାଦ୍ୟ ନେଇକି ଜଲ୍ଦି ପଳେଇବା, ନହେଲେ ପିଶାଚିନୀ ପୁଣି ପଳେଇ ଆସିବ।
ଆଉ ସେହି ସମୟରେ ଏକ ଛୁଆଟିଏ ଜଙ୍ଗଲକୁ ଚାଲି ଚାଲି ଆସିଲା। ସେ ମଧ୍ୟ କାଠ ନେବା ପାଇଁ ଆସିଥିଲା। ଆଉ ସେଇଠି ମିଟୁ ଚଢ଼େଇକୁ ଦେଖିଲା, ମନେ ମନେ ଭାବିଲା, ଆରେ ଏଇଠି ତ ବଢ଼ିଆ ଚଢ଼େଇ ଦିଟା ଅଛନ୍ତି, ମୁଁ ଯାଉଛି ଏଇ ଚଢ଼େଇ ଗୁଡ଼ିକୁ ନେଇଯିବି ଆଉ ନେଇକି ପିଞ୍ଜରାରେ ରଖିବି, ବହୁତ ମଜା ଆସିବ। ଓ ତାପରେ ସେ ଭାବିଲା, ମୁଁ ଯାଏଁ ପଚାରେ ଚଢ଼େଇ ଗୁଡ଼ିକ ମୋ ସହିତ ଯିବେ କି ନାହିଁ। ଆରେ ଚଢ଼େଇ, ତୁ କ'ଣ ମୋ ସହିତ ଯିବୁ? ମୁଁ ତତେ ପିଞ୍ଜରାରେ ରଖିବି, ବହୁତ ଖାଇବା ଦେବି। ଚାଲ ଆମ ଘରକୁ, ମୁଁ ତତେ ପିଞ୍ଜରାରେ ନାଇକି ରଖିବି। ଆଉ ତାପରେ ମିଟୁ ଚଢ଼େଇ କହିଲା,
ନା ନା, ଆମେ କେଣେ ଯିବୁନି। ପିଞ୍ଜରାରେ ରହିଲେ ଆମେ ତ ସେଇଠି ସବୁଦିନ ରହିଥିବୁ, କିନ୍ତୁ ଆମେ ଜଙ୍ଗଲରେ ବୁଲିଲେ ସବୁଆଡ଼େ ବୁଲି ପାରିବୁ, ମନ ଇଚ୍ଛା ଯାହା ଚାହିଁବ ସେଇଆ ଖାଇପାରିବୁ। ଆମେ କାହାରି ଘରେ ରହିବୁ ନାହିଁ।
ଆଉ ତାପରେ ପିଲାଟି କହିଲା, ଏ ହଉ ହଉ, ଠିକ ଅଛି, ତମେ ମୋ ସହିତ ନ ଯିବ ନାହିଁ, କିନ୍ତୁ ଜଙ୍ଗଲରୁ ଜଲ୍ଦି ଛାଡ଼ିକି ପଳେଇ ଯାଅ। ଆମେ ଶୁଣିବାକୁ ପାଉଛୁ ଜଙ୍ଗଲରେ ଏବେ ତିନି ମୁଣ୍ଡିଆ ପିଶାଚିନୀ ଘୁରି ବୁଲୁଛି, ନହେଲେ ତମକୁ କେତେବେଳେ ଖାଇଦବ। ତାପରେ ଏ ପିଲାର କଥା ଶୁଣିବା ପରେ ଟୁନି ଚଢ଼େଇ ଉଡ଼ି ଉଡ଼ି ପଳାଇଗଲା। ତାର ଛୁଆ ସହିତ ତାର ଘରକୁ ମଧ୍ୟ ସେ ଫେରିଗଲା। ଆଉ ତାପରେ ଟୁନି ଚଢ଼େଇ ଆଉ ତାର ଝିଅ ତାଙ୍କ ଘରେ ଆସି ବସିଥାନ୍ତି ତାଙ୍କ ବଗିଚାରେ। ତାପରେ ଟୁନି ଚଢ଼େଇର ଝିଅ କହିଲା,
ମା, ମା, ତମେ କଣ ସତରେ ପିଶାଚିନୀକୁ ଦେଖିଛ? ଆଉ ସେ ପିଶାଚିନୀ କଣ ଆମକୁ ଖାଇଦବ?
ଆରେ ହଁ ରେ ଝିଅ, ତୁ ଜାଣିନାହୁଁ, ଜଙ୍ଗଲରେ ଏକ ତିନି ମୁଣ୍ଡିଆ ପିଶାଚିନୀ ରହୁଛି, ଆଉ ସେ ପିଶାଚିନୀ ସମସ୍ତଙ୍କୁ ଖାଇଦଉଛି। ଆଉ ଏହି ସମୟରେ କଥା ହେଉଥିବା ବେଳେ ସେତିକି ବେଳେ ସେ ତିନି ମୁଣ୍ଡିଆ ପିଶାଚିନୀଟି ଚାଲି ଚାଲି ତାଙ୍କ ଜଙ୍ଗଲରେ ଆସିକି ପହଞ୍ଚିଗଲା ତାଙ୍କ ଘର ପାଖରେ। ଆଉ ଦେଖିଲା, କହିବାକୁ ଲାଗିଲା, ଆରେ ଚଢ଼େଇ, ମୁଁ ଜଙ୍ଗଲକୁ ଆସିଛି, ତମ ସମସ୍ତଙ୍କୁ ଖାଇଦେବି। ତମେ ମତେ ଜାଣିନ, ଦେଖିପାରୁଛ ତ ମୋ ମୁଣ୍ଡରେ ତିନୋଟି ମୁଣ୍ଡ ଅଛି। ଗୋଟି ଗୋଟି କରିକି ତମ ସମସ୍ତଙ୍କୁ ଖାଇଦେବି। ଆଜି ତ ବଢିଆ ମଜା ଆସିବ। ଏବେ ଏଇ ତିନି ମୁଣ୍ଡିଆ ପିଶାଚିନୀକୁ ଦେଖି ଟୁନି ଚଢ଼େଇର ଝିଅ ତନୁଜା ବହୁତ ଡରି ଯାଇଥିଲା। ଆଉ ସିଏ କହିଲା,
ମା, ମା, ସତରେ କଣ ଆମକୁ ଏ ତିନି ମୁଣ୍ଡିଆ ପିଶାଚିନୀ ଖାଇଦବ? ତାହେଲେ ଆମେ କଣ କରିବା?
ନାଇଁରେ ଝିଅ, ସେ ଆମକୁ ଖାଇପାରିବ ନାହିଁ, କାହିଁକି ନା ମୁଁ ଏକ ମନ୍ତ୍ର ଶିଖିଛି ଆଉ ଏଇ ମନ୍ତ୍ର ଦ୍ୱାରା ପିଶାଚିନୀକୁ ମୁଁ ଭଗେଇ ଦେଇପାରିବି। ଦେଖିବୁ, ମୁଁ ତା ଉପରେ ମନ୍ତ୍ର କରିବି, ସେ କାଆଡ଼େ ଗାୟବ ହେଇ ପଳେଇଯିବ। ଆଉ ତାପରେ ପିଶାଚିନୀଟା କହିବାକୁ ଲାଗିଲା, ଆରେ ତୁ କି ମନ୍ତ୍ର ଶିଖିଛୁ? ମୁଁ ସେ ମନ୍ତ୍ର ଫନ୍ତ୍ର କାମ କରିବନି, ମୁଁ ତତେ ଏଇନା ମାରିକି ଖାଇଦେବି। ତୁ ଜାଣିନୁ ମତେ, ମୋ ନାଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ। ଆଉ ଏତିକି ବେଳେ ଟୁନି ଚଢ଼େଇ ଧୀରେ ଧୀରେ ମନ୍ତ୍ର କରିବାକୁ ଲାଗିଲା ଆଉ ମନ୍ତ୍ର କରି ପିଶାଚିନୀ ଉପରକୁ ଫିଙ୍ଗିଦେଲା। ଆଉ ତାପରେ ଟୁନି ଚଢ଼େଇ କହିଲା, ଆରେ ଝିଅ, ଦେଖିଲୁ ତ ମୁଁ କେମିତି ମୋର ମନ୍ତ୍ର ବଳରେ ତିନି ମୁଣ୍ଡିଆ ପିଶାଚିନୀକୁ ଏଠି ଉଡ଼େଇ ଦେଲି? କାହିଁକି ନା ମୋତେ ମନ୍ତ୍ର ଜଣାଅଛି। ଯେ କେହି ଆସିବ ଆମକୁ ଖାଇବା ପାଇଁ, ମୁଁ ତାକୁ ମନ୍ତ୍ର କରି ଏଠୁ ତଡ଼ିଦେବି।
ଆରେ ମା, ମା, ବହୁତ ବଢିଆ ହେଲା। ତମେ କଣ ସତରେ ମନ୍ତ୍ର ଶିଖିଥିଲ? ମଜା ଆସିଗଲା। ଆଉ ଏଇ ମନ୍ତ୍ର ମତେ ବି ତମେ ଶିଖେଇ ଦିଅ, କାହିଁକି ନା ଯେତେବେଳେ ଯିଏ କେହି ଆସିବ ମୁଁ ତାକୁ ମନ୍ତ୍ର କରିକି ତଡ଼ିଦେବି।
ଆଉ ଏହାପରେ ସେ ଟୁନି ଚଢ଼େଇ ତାର ଝିଅକୁ ମନ୍ତ୍ର ଶିଖାଇଦେଲା।
ଆଉ ଶୁଣ, ମୁଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ। ଏ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯିଏ ନ କରିବ ଜାଣିଥିବ ରାତିରେ ତମ ଘରକୁ ପଳେଇବି, ସିଧା ନାମ ନଉଥିବ।